ମୁଁ ଅନୁରୋଧ କରୁଛି କବି ଅନୁପ କିଶୋର ଦାସଙ୍କୁ, ସେ ତାଙ୍କର କଥା ରଖିବେ। ଶ୍ରୀଯୁକ୍ତ ଅନୁପ କିଶୋର ଦାସ।
ମାନନୀୟ ଅତିଥି ଅଗ୍ରଜ ଶ୍ରୀ ଅମରେଶ ପଟ୍ଟନାୟକ, ବନ୍ଧୁ ଜ୍ୟୋତିନନ୍ଦ, ଉପସ୍ଥିତ ସମସ୍ତ କବିବୃନ୍ଦ, ଆଜି ବିଶ୍ୱ କବିତା ଦିବସ। ଆଜି ମୋ ପାଇଁ ଏହା ଗୋଟେ ସ୍ମରଣୀୟ ଦିନ, କାରଣ ସକାଳୁ ବନ୍ଧୁ ଅମୀୟ ମହାପାତ୍ରଙ୍କ ଆନୁକୂଲ୍ୟରେ ପ୍ରିୟ ସଖା କାର୍ଯ୍ୟକ୍ରମ ନରାଜରେ ଅନୁଷ୍ଠିତ ହୋଇଥିଲା। ସେଠୁ ଆସି ମୁଁ ଏଠି ଆସି ପହଞ୍ଚିଛି। ଏ କବିତା ପୁସ୍ତକ ଅନ୍ତରୀଣ ଅଭିସାର ମୋର ପ୍ରଥମ ପୁସ୍ତକ 2002 ମସିହାରେ ପ୍ରକାଶିତ ହୋଇଥିଲା। ଦୀର୍ଘ 19 ବର୍ଷ ବ୍ୟବଧାନ ପରେ ଅଗ୍ରଜ ପୂଜନୀୟ ଶ୍ରୀ ଅମରେଶ ପଟ୍ଟନାୟକଙ୍କ ପ୍ରେରଣାରେ ଏବଂ ବନ୍ଧୁ ଜ୍ୟୋତିନନ୍ଦଙ୍କ ପ୍ରେରଣାରେ ପୁଣି ଥରେ ଏ ପୁସ୍ତକ ଆଜି ଉନ୍ମୋଚିତ ହୋଇଛି। ସମୟ ଅଭାବ, ତେଣୁ ମୁଁ ଗୋଟିଏ କବିତା କେବଳ ପଢ଼ୁଛି। ମୋ କବିତାର ଶୀର୍ଷକ ପରାସ୍ତ। ଛାଡ଼ି ଆସିଛି ମୋ ବୟସ, ଯାହା ମୋ ପିଲାଙ୍କ ରଫ୍ ଖାତା ଓ ଲିଓ ପିସ୍ତଲରେ ଥିଲା। ଛାଡ଼ି ଆସିଛି ମୋ ବୟସ, ଯାହା ମୋ ପିଲାଙ୍କ ରଫ୍ ଖାତା ଓ ଲିଓ ପିସ୍ତଲରେ ଥିଲା। ଜାଣି ଜାଣି ହାରୁଥିବା ବାପଟି ପିଲାଙ୍କୁ ଗଢ଼ି ଚାଲିଥିଲା, ସଞ୍ଚରୁଥିଲା ସାହସ ଜୀବନ ଯୁଦ୍ଧକୁ ସାମ୍ନା କରିବାକୁ, ଆଉ ଆମୋଦିତ ହେବାକୁ ତାର ଜିତାପଟର ହସରେ। ଏବେ ପୁଅର ହସ ଆଉ ବାପାଙ୍କ ପରାଭବ ସବୁ ସ୍ତବ୍ଧତାରେ ରୂପାନ୍ତରିତ। ସେଦିନ ମେଘ ହେଲେ ମହକୁଥିଲା ମାଟି, ପେନ୍ଥା ପେନ୍ଥା ଆମ୍ବ ବଉଳରେ ଲଟକିଥିଲେ ମଧୁର ସମ୍ଭାବନା। ବୟସ ବଢ଼ିଯିବାର ବିଦାରଣ ଓ ଆଶଙ୍କାକୁ ଘୋଡ଼େଇ ପକାଉଥିଲା ପିଲାଙ୍କ ନୂଆ ବହି ଉପରେ ଲାଗିଥିବା ଖବରକାଗଜର ମଲାଟ। ଆକାଶ ଭଳି ଚିରନ୍ତନ ଅକ୍ଷତ ଛାତଟିଏ ନିର୍ମାଣ କରୁଥିଲେ ଅନାଗତ ଭବିଷ୍ୟତ ପାଇଁ ପିଲାଙ୍କ ଖୁସି, ଅଳି ଅର୍ଦ୍ଦଳି ଓ ଦୁଷ୍ଟାମିରେ। କେବେ ବୁଲି ପଡ଼ି ମାପି ନଥିଲେ କେତେ ଅସୁଖ ଲୁଣିଆ ଝାଳରେ ଆଚାର ହେଉଛି, କେତେ ଅସୁଖ ଲୁଣିଆ ଝାଳରେ ଆଚାର ହେଉଛି ସଢ଼ି ସଢ଼ି ପିଲାମାନେ ବାପ ହେବା ପର୍ଯ୍ୟନ୍ତ। ରକ୍ତଜଙ୍କୁ କ'ଣ ପରାଙ୍ଗପୁଷ୍ଟ କରିହୁଏ କେବେ? ଶୁଖିଲା ପତ୍ର ତା ମୂଳ ଗଛଟାକୁ ଚିହ୍ନି ନ ପାରିଲା ପରି ସବୁ ହୋଇଯାଏ ଅଚିହ୍ନା ଅଚିହ୍ନା। ଏଥିରେ କି ଅଛି ଦୁଃଖ? ପିଲା ପୁଣି ହୁଅନ୍ତି ବୟସ୍କ, ତାଙ୍କ ପିଲାଙ୍କଠୁ ହାରି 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 ଖେଳରେ ପିଢ଼ିଟି ସରି ସରି ଆସେ, ହୁଏ ପରିତ୍ୟକ୍ତ ଗୁଣ ପୋକ ଲଗା ବାକି ଆୟୁଷ ପାଇଁ। ମେଘ ବରସଇ ଟୁପୁରୁ ଟୁପୁରୁ ଆସେ ଆଷାଢ଼ କେଶୁର ମାରଇ ଗଜା। ନିୟମର ନିତ୍ୟ ସଂସ୍କରଣ ସଂସ୍କାରିତ ହୁଏ ସମ୍ପର୍କର ଭଙ୍ଗୁର ଶିଉଳି ଲଗା କାନ୍ଥରେ। ଧନ୍ୟବାଦ।
ଧନ୍ୟବାଦ। ଏବେ ଅନ୍ତରୀଣ ଅଭିସାର ସମ୍ପର୍କରେ କହିବେ ଆମ ସମସ୍ତଙ୍କର ପ୍ରିୟ କବି, ଅହଲ୍ୟାର କବି, ତିଳୋତ୍ତମାର କବି ଡକ୍ଟର ଅମୀୟ ରଞ୍ଜନ ମହାପାତ୍ର।
ଉପସ୍ଥିତ ସମସ୍ତଙ୍କୁ ନମସ୍କାର। ଏଇ ଅଳ୍ପ ଦିନ ତଳେ ଗୋଟେ ପଢ଼ୁଥିଲି ଯେ poetry is the whispering of the truth by the shouting of best possible lies. ଆମେ ଗୁଡ଼ାଏ ମିଛର କୋଳାହଳ ଭିତରେ ହୁଏତ ଏତେ ଟିକେ ସତ କଥା କହିବା ପାଇଁ କବିତା ଲେଖୁ। ଆଉ ଅନୁପ ଭାଇଙ୍କ କବିତା ବିଷୟରେ କହିଲେ ଯେଉଁ କଥା, 19 ବର୍ଷ ବ୍ୟବଧାନ, ମାନେ 14 ବର୍ଷ ବନବାସ ପରେ ପୁଣି ଆହୁରି 5 ବର୍ଷ ବୋଧେ ନିଜକୁ ପ୍ରସ୍ତୁତ କରିବା ପାଇଁ କଟେଇଛନ୍ତି, ତାପରେ ପୁଣି କବିତାକୁ। ତାଙ୍କର ସୁନୟନା ଆଉ ମୋର ପ୍ରଥମ କବିତା ବହି ଏକା ସାଙ୍ଗରେ ଗୋଟେ ମଞ୍ଚରେ ଉନ୍ମୋଚିତ ହେଇଥିଲା ଏବଂ ପୁଣି ଆମେ ଦୁଇ ଜଣ ଏକାଠି। ଆଉ ବେଳେବେଳେ ଏବେ ଅନୁପ ଭାଇଙ୍କ କବିତା ପଢ଼ିଲା ବେଳେ ବେଳେବେଳେ ଲାଗେ ଯେ ବୋଧେ ଅନୁପ ଭାଇଙ୍କ ଭଳିଆ ଯେମିତି ଟିକେ ବୟସ୍କ ଦେଖାଯାଉଛନ୍ତି, ଏତେ ବେଶୀ ବୟସ୍କ ନ ହେଇକି ବି ତାଙ୍କ କବିତାର ଭାଷା ସେମିତି ବୟସ୍କ ହେଇଯାଇଛି କି? ପୁଣି ହଠାତ୍ ଦେଖିଲା ବେଳକୁ ଲାଗେ ଯେ ନାଇଁ, ସେ ସମସାମୟିକ କବିତାର ଭାଷାରେ ଅଛନ୍ତି। ମୋତେ ଲାଗେ ଯେ ଏଇ ଯେଉଁ ଆମେମାନେ ଯେଉଁ କ'ଣ ଅଧା ଯୌବନରେ କଳା ଧଳା ଟିଭି ଦେଖିଲୁ, ତାପରେ ହଠାତ୍ ଦିନ ପ୍ରତିଦିନ ବଦଳୁଥିବା ନୂଆ ନୂଆ ସ୍ମାର୍ଟ ଫୋନ୍ ଧରିଲୁ, ଏ ଆମମାନଙ୍କର ଅବସ୍ଥା ବୋଧ ହୁଏ ହେବ ସେଇଆ। ଗୋଟେ ପାଦ ସେମିତି କିଛି ପୁରୁଣା ଶବ୍ଦର ମାୟାରେ ଥିବ ଏବଂ ଆଉ ଗୋଟେ ପାଦ ସମସାମୟିକ କବିତାର ଇଏରେ ଥିବ। ଆଉ ଗୋଟେ କଥା ହେଉଛି, ବେଳେବେଳେ ଦେଖିଲେ ଲାଗେ ଯେ ଅନୁପ ଭାଇଙ୍କ କବିତା ଗୁଡ଼ାକ ପଢ଼ିଲା ବେଳେ ଅନ୍ତରୀଣ ଅଭିସାରର ସବୁ କବିତା ଆରମ୍ଭରୁ ଶେଷ ଯାଏ ମୁଁ ପଢ଼ିଲି, କେଉଁଠି କେଉଁଠି ମୋତେ ଲାଗିଲା ଯେ ଯେଉଁ ହାତ ଅଳସ ନିଶ ବଙ୍କା ଭଳିଆ, ହୁଏତ ଏତେ ଦିନ କବିତାରୁ ଦୂରେଇ ଯାଇକରି ଅନୁପ ଭାଇଙ୍କ କବିତାର ଭାଷାରେ ଟିକେ ମାନେ କବିର କଲମରେ ଜଙ୍କ ଲାଗିଯାଇନି ତ, ପୁଣି ହଠାତ୍ ଦେଖିଲା ବେଳକୁ ଗୋଟେ ଗୋଟେ ଚମତ୍କାର ଧାଡ଼ିରେ ସେ ଚମକେଇ ଦେଇଛନ୍ତି ଏବଂ ସେଇ ଯେଉଁ ଚମକ ପାଖରେ ପାଠକଟେ ଅଟକିଯିବ, ସେଇ ଅଟକି ଯିବାଟା ହିଁ ହେଉଛି କବିତା। ଆମେ ଯେଉଁ କବିତାର ଏଣ୍ଡ ମାର୍କ ପରେ ଯେଉଁ ଶୂନ୍ୟସ୍ଥାନ, ସେଇଠି ପାଠକଟେ କିଛି କ୍ଷଣ ଅଟକିଯାଏ ଏବଂ ସେଇଠି ହିଁ କବିତାର ସାର୍ଥକତା। ଅନୁପ ଭାଇଙ୍କର ଏଇ ଯେଉଁ ଅନ୍ତରୀଣ ଅଭିସାରର ଅନେକ କବିତାରେ ଆପଣ ଏଇ କବିତାକୁ ଭେଟିବେ। ବୋଉ, ଆ ବୋଉ, ମା, ଏମିତି ବୋଉକୁ ନେଇକରି ତିନି ଚାରିଟି କବିତା ଅଛି, ଯେଉଁ କବିତା ଗୁଡ଼ାକ ପାଖରେ ଆପଣ କିଛି ସମୟ ବିଭୋର ହେଇକରି ବସିବା ପାଇଁ ବାଧ୍ୟ ହେବେ। ଏବଂ ମୋତେ ଏଇ ବିଭୋରତା ଟିକକ ଦେବା ପାଇଁ ଆଜି ସକାଳେ ଆମେ ଗୋଟେ କବିତାକୁ ନେଇ କାର୍ଯ୍ୟକ୍ରମ କରିଥିଲୁ, ତା ସତ୍ତ୍ୱେ ରାତି 2:30 ଯାଏ ଅନିଦ୍ରା ରଖିଥିବାରୁ ଅନୁପ ଭାଇଙ୍କୁ ନମସ୍କାର।